ସନ୍ଦେହଜନକ ମୃତ୍ୟୁର ରହସ୍ୟ ଘେରରେ ତହସିଲ ଅଫିସ ନିଶ୍ଚିନ୍ତକୋଇଲି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଉପର ମହଲାରୁ ଜଣେ କାର୍ଯ୍ୟରତ ଆର୍ଆଇଙ୍କ ମୃତଦେହ ଉଦ୍ଧାର। ଦର୍ଶକ ବନ୍ଧୁ, ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ଏବେ ତହସିଲ ଅଫିସର ଉପର ମହଲାରେ ମୃତ ଅବସ୍ଥାରେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଛି। ମୃତ୍ୟୁର ରହସ୍ୟ ଘେରରେ। କେଉଁ କାରଣ ପାଇଁ ଏହା ଘଟିଛି, କାରଣ ଜଣାପଡ଼ିନାହିଁ। ତେବେ ବଦଳି ନେଇ କିଛି ଦିନ ହେବ ସେ ମାନସିକ ଚାପରେ ଥିଲେ। ସମ୍ଭବତଃ ସେଇଥିପାଇଁ ହୁଏତ ସେ ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ମୃତକଙ୍କ ଝିଅ ପ୍ରକାଶ କରିଛନ୍ତି। ତେବେ ତହସିଲଦାର ନିଶ୍ଚିନ୍ତକୋଇଲିଙ୍କ ଠାରୁ ପ୍ରକାଶ ଯେ ତଦନ୍ତ ପରେ ଏହାର ରହସ୍ୟ ଜଣାପଡ଼ିବ। କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ନିଶ୍ଚିନ୍ତକୋଇଲି ପୁଲିସ ତଦନ୍ତ ଆରମ୍ଭ କରିଛି। Bureau report, TV explore Odisha.
ହଁ, ହଉ, ଆସ ଆସ, ଜଲ୍ଦି ଆସ। ନା, ମୁଁ ମିନି କହୁଛି। ଅଫିସରେ ଆସି ରସି ଦେଇ ଦେଇଛନ୍ତି।
ତମେ କ'ଣ କାମ କର ଏଠି?
ପିଅନ ଅଛି।
ତହସିଲ ପିଅନ ଅଛି?
ଆଜ୍ଞା।
ଆଜି କ'ଣ ଘଟଣା ଘଟିଲା କହିଲ?
ମ୍ୟାଡ଼ାମ୍, ଆମେ ଅଫିସରେ ସମସ୍ତେ ଥିଲୁ।
ଆଚ୍ଛା, କେତେ ସମୟ?
ପଣ୍ଡା ବାବୁ ଥିଲେ, ସିନିୟର କ୍ଲର୍କ ପଣ୍ଡା ବାବୁ, ମୁଁ, ଆଉ ତାପରେ ଆମର ଲେଙ୍କା ବାବୁ ଥିଲେ, ମଣ୍ଟୁ ବାବୁ ଥିଲେ, ଆସିଷ୍ଟାଣ୍ଟ ମ୍ୟାନେଜର।
କୋଉ ଟାଇମ୍ରେ?
ଠିକ୍ ମ୍ୟାଡ଼ାମ୍, ଯେତେବେଳେ ବର୍ଷା ହେଉଥିଲା।
ମାନେ କେତେ ସମୟ ବୋଲି ଆପଣ?
2ଟା 2:30 ଖଣ୍ଡେ ସମୟ ହେବ।
2ଟା 2:30 ବର୍ଷା ଆସିଲା? 4:30 ପରେ ଆସିବ।
ହଁ।
ବର୍ଷା ଆସିବା ସମୟରେ?
ଆମେ ସବୁ ସିଟ୍ରେ ବସିକି କରୁଥିଲୁ କାମ।
ବର୍ଷା ଆସିବା ସମୟ?
ଆଜ୍ଞା।
ହଁ, ସେଠୁ?
ସେ ମ୍ୟାଡ଼ାମ୍ ସେଇଠୁ ଆସିଲା ଭିତରେ ତାପରେ ସେଇଠୁ ଆମେ କହିଲୁ ଯେ ତମେ କାହିଁ ଉପରକୁ ଯାଉଛ? ଆଉ ତେଣୁକରି ତାପରେ ଆଉ ତମେ ଉପରକୁ ଯାଅନା, ଆମେ ତ କାମ କରୁଛୁ ତଳେ ବସିକି, ତମେ ଯାଅନା। ଏତିକି କହୁ କହୁ ମ୍ୟାଡ଼ାମ୍ ଆସିଲା ଉପରକୁ।
ତାପରେ କ'ଣ ହେଲା? ଉପରକୁ ଆସିଲେ ତ, ତାପରେ କ'ଣ ହେଲା?
ତାପରେ ଉପରକୁ ଆସିଲା ପରେ ତାପରେ ସେଇଠୁ ଆମେ ଆଉ ଦେଖିନୁ।
ନାଇଁ, ଦେଖିନେ ଯେ ସିଏ ଯୋଉ ଉପରକୁ ଆସିଲେ ତମେ ଦେଖିଛ?
ହଁ।
ତାପରେ କ'ଣ ହେଲା? କେତେ ସମୟ ପରେ ତମେ କ'ଣ ଘଟଣା ଜାଣିଲ?
ତାପରେ ସେଇଠୁ ଆମର ପଣ୍ଡାବାବୁଙ୍କୁ ଡାକିଲି, କହିଲି ପଣ୍ଡାବାବୁ, ସେ ଉପରକୁ ଆସିଲାଣି। ସେଇଠୁ ପଣ୍ଡାବାବୁ ଆସିଲେ। ପଣ୍ଡାବାବୁ ଆସି ଦେଖିଲା ବେଳକୁ ସେଇଠୁ
ଆରେ, ତମେ ଏଇଟା କାହିଁକି ଟିକେ
କେତେବେଳେ ଦେଖିଲେ ଏ ଘଟଣା?
ବର୍ଷା ଯେତେବେଳେ ହେଉଥିଲା।
ଆସି କଣ ଦେଖିଲେ? ଆସି କଣ ଦେଖିଲେ?
ଆସି ଦେଖିଲା ବେଳକୁ ଲଗେଇ ଦେଇଛି।
କଣ ନେଇକି ଜଣେ ତ କିଛି କହୁଥିଲେ କି ଆପଣ?
ଆଜ୍ଞା।
ମାନସିକ ଚାପରେ ଥିଲେ, କଣ କହୁଥିଲେ କି?
ନାଇଁ, ମୁଁ କିଛି କୁହେନି କାହାକୁ।
ନାଇଁ, ଲାଷ୍ଟ ଟାଇମ୍ ଆପଣଙ୍କ ସହିତ
ତମ ସହିତ ଯେତେବେଳେ ଉପରକୁ ଆସିଲେ କିଛି କଥା ହେଇକି ଆସିଛନ୍ତି?
ସଞ୍ଜୟ? ନା।
କେମିତି ତାଙ୍କର ଚେହେରା କେମିତି ଥିଲା, ମାନେ ଟେନସନ୍ ଥିଲେ କି?
ସିଏ ଟିକେ ଟେନସନ୍ ଲାଗୁଥିଲା, ଟେନସନ୍ ଟିକେ ଥିଲା।
କହୁଛନ୍ତି କିଛି ଆଜି ଯୋଉ
ପୋଲିସ ଆସିଲା ଦଉ ଦଉ।